ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୁବି। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଚିକେନ କଷା ରୋଷେଇ କରିବା। ଏପଟେ ଅରୁଆ ଭାତ ବସିଛି, ଏପଟେ ଚିକେନ କଷା। ପିଆଜ ହେଇଗଲାଣି, ଆଉ ଟିକେ ଟିକେ ଜଷ୍ଟ ହବ। ପିଆଜକୁ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଏବେ ଦେଇଦେବା ଏଥିରେ ବଟା ହେଇଛି ଅଦା, ରସୁଣ, ମରିଚ, ଜିରା ପେଷ୍ଟକୁ ଦେଇଦେବା। ଏବେ କିଛି ମାତ୍ରାରେ ହଳଦୀ ଗୁଣ୍ଡ, ଟିକେ ଜଷ୍ଟ ମରିଚ ମୁଁ ପେଶିକି ଦେଇଥିଲି। ରାଗ ଆପଣ ଆପଣଙ୍କ ହିସାବରେ ପକାଇବେ। ତ ଚିକେନ ମାନେ ଟିକେ ରାଗ ହେଲେ ବେଶୀ ଟେଷ୍ଟି ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ।
ତାପରେ ଦେଇଦେବା ଏଥିରେ କଟା ହେଇଥିବା ଟମାଟୋ। ୟାକୁ ଟିକେ ମିକ୍ସ କରିଦେବା। ମସଲାଟା ଠିକ୍ସେ ହେବା ପାଇଁ ତା ଟିକେ ପାଣି ଆଡ଼୍ କରିଦେବା। ତାପରେ ଆଡ଼୍ କରିବା ଧନିଆ ପାଉଡ଼ର। ଗୋଟେ ଅରୁଆ ଭାତ ରେଡ଼ି। ଷ୍ଟପ୍ କରିଦିଅ। କଲର୍ ଲଙ୍କା ଗୁଣ୍ଡ ନୁହଁ। ଏବେ ପକାଇଦେବା ଚିକେନ ମସଲା। ଆহ, କି ବାସ୍ନା! ବାସ୍ନା ବହୁତ ସୁନ୍ଦର ଆସୁଛି। ଦେଖାଯାଉ, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ମସଲା ଯେତେ କଷିବ ଚିକେନ ସେତେ ଟେଷ୍ଟ ସୁନ୍ଦର ଆସିବ। ତ ଏମିତି କିଛି ସମୟ ଟିକେ ମସଲା କଷେଇବେ, ନହେଲେ ମସଲା ଲାଗିଯିବ। ତେଲ ଏଇ ଚାରିପଟେ ବାହାରି ପଡ଼ିଲାଣି, ମାନେ ମସଲା ଠିକ୍ସେ କଷିଗଲାଣି। ଟିକେ 2 ମିନିଟ୍ ତାକୁ ଏମିତି କରେଇବେ।
ଆଡ଼୍ କରିଦେବା ଭିତରେ। ଚିକେନ ପକେଇକି ଏମିତି ଆଗେ ଟିକେ କଷେଇ ଦେବେ ତାକୁ, ଚିକେନକୁ ଗୋଳେଇ ଦେବା। ତାପରେ ଏଥିରେ ଆଳୁ ଆଡ଼୍ କରିଦେବା। ଆଳୁକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ଚିକେନ ଆଉ ଆଳୁକୁ ଭଲ ଭାବରେ କଷେଇଦେବା। ଢାଙ୍କଣା ମାରିଦେଲେ ଠିକ୍ ଅଛି। ଚିକେନ ଆଉ ଆଳୁକୁ 20-25 ମିନିଟ୍ ଭଲସେ ଆକୁ କଷେଇ ଦେବେ। 20-25 ଏଇଥିପାଇଁ ଏଇଟା କଲର୍ ବାର୍ଡ଼ ଚିକେନ। ତ ଏବେ କଷିଗଲାଣି, ୟା ଭିତରେ ଧନିଆ ପତ୍ର ଆଡ଼୍ କରିଦେବେ। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ। ଏବେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କଲା ପରେ ଆକୁ କିଛି ସମୟ ଭଲସେ ଗୋଳେଇ ଦେବା। ତାପରେ ଆକୁ ଘୋଡ଼େଇ ଦେବା। ଏବେ ଖୋଲିକି ଦେଖିବା। ଚିକେନ ପୁରା ରେଡି। ଗରମ ମସଲା କିଛି ପକେଇଦେବା। ଆପଣଙ୍କ ପାଖରେ ଯେଉଁ ଇଏର ଗରମ ମସଲା ଅଛି, ଆପଣ ପକେଇ ପାରିବେ, କିନ୍ତୁ ରୁଚି ଗରମ ମସଲା ପକେଇଲେ ଟିକେ ଅଧିକା ଟେଷ୍ଟ ଆସେ। ଗୋଳେଇ ଦେବା। ଟିକେ ଘୋଡ଼େଇ ଦେବା, ଗ୍ୟାସକୁ ବି ବନ୍ଦ କରିଦେବା, ରେଡ଼ି ହେଇଯିବ। ଭଲ ଭାବରେ ଚିକେନ ସେଟ୍ ହେଇଯାଇଛି, ଓହ୍ଲେଇ ଦେବା ଏବେ।
ହବି ଖାଇକି ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ରେଡି। କେମିତି ହେଇଛି? ହଉ, ଚାଲ ଖାଇଦବା।